ସବୁ ଚାଷୀମାନଙ୍କର କ୍ଷତିପୂରଣ ଦିଆହେବ। ନବବର୍ଷରେ ଖାଦ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଚାଷୀମାନେ କିପରି ଅସୁବିଧାରେ ପଡ଼ିବେ ନାହିଁ ସେ ବିଷୟରେ ନିଜର ମନ୍ତବ୍ୟ ପ୍ରକାଶ କରିଛନ୍ତି। ଯାହାର କ୍ଷତି ହୋଇଛି, ଆମେ ସେମାନଙ୍କ ପାଖରେ ପହଞ୍ଚିବୁ ବୋଲି କହିଲେ। ତେବେ ଦେଖନ୍ତୁ ମନ୍ତ୍ରୀ କ'ଣ କହୁଛନ୍ତି।
ନୂଆବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବୁମଟି ଭିତରକୁ।
ସମସ୍ତେ ଖୁସିର ସହିତ ନୂଆବର୍ଷ ପାଳନ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ସୁଖରେ ରଖନ୍ତୁ। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଓଡ଼ିଶାର ପ୍ରଗତି ହେଉ। ଓଡ଼ିଶାର କେହି ଲୋକ ଆଉ ଦାଦନ ଖଟିବାକୁ ନ ଯାଆନ୍ତୁ। ଓଡ଼ିଶାର ବିକାଶ ହେଉ। ଏଭଳି ଏକ ଦିନରେ ଆମେ ଏ ଆଶା କରିବା, ସମସ୍ତେ ଓଡ଼ିଶାର ବିକାଶ ଆଶା ନେଇକି ଆଉ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ବିକାଶ ହେବ, ମୋର ବିଶ୍ୱାସ।
ସାର୍, ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି ସେ ବିଷୟରେ ଆପଣ କ'ଣ କହିବେ?
ଚାଷୀମାନଙ୍କ କ୍ଷତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିଛନ୍ତି ଯେ ସମସ୍ତଙ୍କୁ କ୍ଷତିପୂରଣ ମିଳିବ। ରିପୋର୍ଟ ଆସିବାରେ ଟିକେ ଡେରି ଅଛି, ଚାଲିଛି। କାରଣ ଆକଳନ ଠିକ୍ ଭାବରେ ହେଇପାରିନି ବୋଲି ଆମେ ଆଉ ଥରେ ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ କୁହାହେଇଛି। ସେମାନେ ଆକଳନ କରୁଛନ୍ତି। ଗୋଟେ ବି ଚାଷୀକୁ କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଆଉ ତାଙ୍କର କ୍ଷତିପୂରଣ ଦିଆଯିବ।
ସାର୍, ଆସନ୍ତା 6 ତାରିଖରେ ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇବ ଦର ବୃଦ୍ଧି ପାଇଁ।
ଠିକ୍ ଅଛି, ବିରୋଧୀ ଦଳ କାମ ସେ କରିବା ଦରକାର। ବିରୋଧୀ ଦଳ ରହିଲେ ମାନେ ବିରୋଧୀ ଦଳ କାମ ବି କରିବା ଦରକାର।
Thank you, sir, thank you.
Bhubaneswar ଲିପ୍ସାଙ୍କ report, ଅପରାହ୍ନ ଲାଇଭ୍।